ହରିଣ ଯସ୍ୟ ଗର୍ଭ ତସ୍ୟ ଗଣଚ ଜରି ପୋରି ପର୍ଯ୍ୟା କନ୍ୟା ସାକନ୍ୟା ବରଦା ଭବ। ମା ପାର୍ବତୀ ଆଲୋକ ବାବୁ ତାଙ୍କର ପତ୍ନୀ ସଧର୍ମିଣୀ ମମତାଙ୍କର ମଙ୍ଗଳ ବିଧାନ କରି ଆପଣ ବୟସ ତାଙ୍କର ମଙ୍ଗଳ ବିଧାନ କରି ସର୍ବଶ୍ରେଷ୍ଠ ଖଣ୍ଡ କରି ଉତ୍ତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସୌଭାଗ୍ୟବତୀ ଭବ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ୟା ଦେବୀ ୟା ଦେବୀ ସର୍ବ ବ୍ୟାଧି ଖଣ୍ଡନମ ସର୍ବେ ବୋଲାନ୍ତ ଏକବାର ଆହୁରି ଏକବାର। ପୁଅ, ଆମର କଥା ରହିଲା କେଉଁଠି ନା ମା କଥାରେ। ମା ନିଜର ରକ୍ତକୁ କ୍ଷୀର କରି ପିଇବାକୁ ଦିଏ। କହ ଦୁନିଆରେ କିଏ ମା ଭଳି, ମା ସିନା ଅଟେ ବସୁଧା ଉଦଳି। ମା କହ ଦୁନିଆରେ କିଏ ମା ଭଳି, ମା ସିନା ଅଟେ ବସୁଧାଠୁ ବଳି। ମାର ସ୍ନେହ କେହି ଦେଇପାରିବେନି ପୁଅ। ବୋଲା ମାଉସୀ ପାଳିବା, ପିଇସି ପାଳିବା, ମାଉସୀ ପାଳିବା, ପିଇସି ପାଳିବା, ମା ପରି କିଏ ହେବା? କ୍ଷୀରିକୁ ଖାଇବା, ଖେଚୁଡ଼ି ଖାଇବା, କ୍ଷୀରିକୁ ଖାଇବା, ଭାତ ପରି କିଏ? ମାଉସୀ ପିଉସୀ ଆଗରେ ମା ହଉଛି ସ୍ୱତନ୍ତ୍ର, ମାର ଜାଗା ହଉଛି ସ୍ୱତନ୍ତ୍ର। କିନ୍ତୁ ଆଜିକାଲି ମା ନାହାନ୍ତି, ଆଜିକାଲି ହେଲେ ମମି ମାମା ଯୁଗ। ଇଏ ତ ମା କଥା ଗଲା, ଆଜିର ମମି କେମିତି ପାଳୁଛି? ମାନସିଂ ଆଜିର ମମି ମାମା ପାଇଁ ଗୋଟିଏ ପଦ କହିଲେ, କହିଲା ଧୋରେ ବାଇଆ ଇଏ ବାପା ମା। ମା ତା ପାଟି ତ ମୁଁ ଶୁଣିନି।
ଆଜ୍ଞା, ମତେ ଧୀରେ କଣ କହିଲା?
ଚୁପ୍ ହେଇକି ବସ। ରହ। ହଉ, ସେ ଯାହା ହଉ, ମୁଁ ବି ସେଇ ତାରି ଭିତରେ ଯାଉଛି। ମମି ମାମା ଭିତରେ ଆମେ ବି ମା ନୁହଁ, ଆମେ ବି ମା ନୁହଁ, ସେଇ ମମି ମାମା ଭିତରେ ଆମେ ବି ଯାଉଛୁ। ରୁହ। ସେତେବେଳେ ପୁଅ ପୁରୁଷମାନେ ସବୁ କିଛି କରୁଥିଲେ, ଏବେ କିନ୍ତୁ ନାରୀ ରାଜନୀତି କଲା, ନାରୀ ବିଜନେସ କଲା, ନାରୀ ସର୍ଭିସ କଲା, ନାରୀ ମାନେ ସବୁ ପାଲା ଗାଇଲେ। ଆଉ ଯେତେ ଗାଁ ଗହଳିରେ ସ୍ତ୍ରୀ ଲୋକ ଥିଲେ ସେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ କରିକି ବୁଲିଲେ। ଆଉ ସ୍ତ୍ରୀ ମାନେ ପୁଅ ମାମା ମାନେ ଆଉ ଛୁଆକୁ ଧରୁନାହାନ୍ତି। ଆଧୁନିକ ଯୁଗ ହେଲା ପୁଅ, ମାମା ମାନେ ଧରିଦେଲେ, ଶାଶୁ ମାକୁ ଧରିଦେଲେ, ନଚେତ ପୁଅ ପିଲା ରଖିବା ପାଇଁ ଧାଇ ମାଟାଏ ରଖିଲେ। ପିଲା କଣ ଖାଇଲା? ସେତେବେଳେ ମା କ୍ଷୀର ଖାଉଥିଲେ। ଆଜିର ପିଲା ଡେକ୍ସଲାକ ସେଲାକ ଲାକ୍ଟୋଜିନି ଲାକ୍ଟୋଡେକ୍ସ ଗରମ ପାଣିରେ ଗୋଳି ଦେଇକି ବୋତଲ ଭରି କରିଦେଲେ। ତ ବୋତଲ ପିଇଲେ କଣ ହବ? ମା ଠୁ କ୍ଷୀର ପିଇଲେ କଣ ହବ? ସେତେବେଳର ମା 8-10ଟା ପିଲା ଜନ୍ମ କରୁଥିଲା, ତଥାପି ରକ୍ତକୁ କ୍ଷୀର କରି ପିଇବାକୁ ଦଉଥିଲା। ଆଜିର ମା ଗୋଟିଏ ଗୋଟିଏ ପିଲା ଜନ୍ମ କରୁଛନ୍ତି, କିନ୍ତୁ କ୍ଷୀର ନାହିଁ। କଣ ଖାଇଲେ ନା ବୋତଲ। ବୋତଲ ପିଇଲେ କଣ ହବ? ମୁଁ କହୁନି, ଅଚ୍ୟୁତ ମହାପୁରୁଷ କହିଲେ। ଏଥିରେ ଆମ ଆଡକୁ ଯିଏ ଆଣିବ ସେ ମଞ୍ଚରୁ ବାହାରିକି ଯିବ। ନିର୍ଜୀବଠୁ କ୍ଷୀର ବି, ଇଏ ନିର୍ଜୀବଠୁ କ୍ଷୀର ବି ମାତାଲ।
ଡାକିଦେଲା ଝିଅ ପଠେଇଲା, ସାଙ୍ଗ ହେଇକି ପଢୁଥିଲେ ପାଠ। ସେ ବାରିକବାବୁ ଆମର ଅଛି ପୋଷ୍ଟ, ସାଙ୍ଗ ହେଇକି ଯାଇଥିଲି କାଲକାଟା ଏଇ ଯୋଉ ରଜ ବେଳେ।
ଦଳଟି ଯାକ ଅଛନ୍ତି। ମଦ କଣ? ଇଏ ମଦକୁ ପିଇଲେ କିଏ? ଏ ପୁଆକୁ ରାନ୍ଧିଲା ବାଲା କିଏ? ଆକୁ ମଦ ପିଇବା ପାଇଁ ଲୋକ ଅଛନ୍ତି। ଆଗ ଲୋକକୁ ଚିହ୍ନିବା, ତାପରେ ଯାଇକି ମଦକୁ ଯିବା। କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆ ଶଶୀ, କିଛି ପିଇଲେ ନାରଦ। କହିଲା କିଛି ପିଇଥିଲେ କାଶୀ ବୋଲେ ଦେବ ଦେବ ମହାଦେବ। ଜମା ଗୋଡ ଉଠୁନି କି ବୁଲି ହଉନି। ନ ବୁଲିଲେ ପାଲା ଫ୍ରି ଲାଗେନି। ଯେତିକି ଜୋରେ ପାଟି ଚାଲିବ ସେତିକି ଜୋରେ ପାଦ ଉଠିବ। ଇଏ ମଞ୍ଚକୁ ଦେଖି ଡର ମାରୁଛି, ଇଏ ପଟା ଖାଲି ଉଠୁଛି ପଡୁଛି। ସମତଳ ନାହିଁ, କେତେବେଳେ ଝୁଣ୍ଟେଇ ହେଇକି ପଡିଯିବ ଠିକଣା ନାହିଁ, ସେଟା ଜଗିକି ଚାଲିବାକୁ ପଡିବ। କହିଲା କିଛି ଦେବ ଦେବ ମହାଦେବ ପିଇଥିଲେ ହେ, କିଛି ପିଇଥିଲେ ନଦିଆ ଶଶୀ, ନଦିଆ ନବଦ୍ୱୀପର ଚୈତନ୍ୟ ମହାପ୍ରଭୁ ପିଇଥିଲେ, କିଛି ପିଇଥିଲେ ନାରଦ ଋଷି। ଇଏ ମଦ ପିଇଲେ ନିଶା ହୁଏ। ତାହେଲେ ଏଇ ଯୋଉ ତିନି ଜଣ ମଦ ପିଲାଙ୍କୁ ନିଶା ହେଇଛି କି ନାହିଁ? କହିଲା ତିନି ହେଲେ ପାଗଳ, ଇଏ ପୁଅ ତିନି ହେଲେ ପାଗଳ, ଇଏ କାହାର ନଥିଲା ଭୂମିରେ ଚାଳ, ଇଏ ବୈରାଗୀ କାଳ। ପୁଅ, ଇଏ ମଦ ନିଶାରେ ତିନି ପାଗଳ ହେଇଗଲେ। ଆଜ୍ଞା ଯିବେ ହାରିକି? ଆଲୋକ ଭାଇ, ଅମିତା, ନମିତା, ସସ୍ମିତା, ମମତା ମା ଯିବେ ହାରି? ନାଇଁ, ଅଛନ୍ତି ତ। ଏବେ ମୁଁ ଗୋଟେ କଥା କହିବି, ଆପଣଙ୍କ ପରିବାର କିଏ କେତେ ଜଣ ରହୁଛନ୍ତି ମୁଁ ଆପଣଙ୍କୁ ଦେଖିକି କହିବି। ନା ନା, ସେମିତି ଦେଖିକି ନୁହଁ। ଧନରେ, ଆପଣଙ୍କ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି ମୁଁ ଗୋଟେ ସୂତ୍ର, ଗାଣିତିକ ସୂତ୍ର କହିବି। ଆପଣ ଚାହିଁଲେ ବି ଆପଣଙ୍କ ପାଖ ଲୋକର ମନ କଥା ଜାଣିପାରିବେ। ଏପଟେ ପିଲାମାନେ ବସିଛନ୍ତି। ହଉ, ତମେ ବସ। ଧନରେ, ବୋଲେ ପ୍ରତ୍ୟେକ ଜିନିଷର ଆପଣ ଚାହିଁଲେ ବାପା ଆପଣ ଜଣଙ୍କର ମନ କଥା ଜାଣିପାରିବେ। ଆପଣଙ୍କ ପାଖରେ।
କଥାଟି ହେଲା ଅଡୁଆ, ଏ କଥାଟି ହେଲା ଅଡୁଆ, ଇଏ ଶୁଣିଲେ ହେବ ବଢିଆ। ଗଣା ସୂତ୍ରକୁ ଏବେ କହିବା, ପୁଅ ଝିଅ କଥାକୁ ଜାଣିବା। ପୁଅରେ ମୁଁ ଗୋଟେ ଗଣନା ସୂତ୍ର କହିବି। ନା କଣ? ବିଶ୍ୱଜିତା ତୁଳସୀ। ତାକେ ପୁରା ଧ୍ୟାନ ଶବ୍ଦ ବକେ ବରଦ କୃପା ଦମକାଟନ ମଧ୍ୟ କାମ ଶବ୍ଦ ଚକରେ ପୁରାତତ୍ତ୍ୱ ବିଯୋଗ ମୁଖଧାରଣ କୁତ୍ରେ କୁକୁଟ ହାଟ ମୁକୁଟ ପ୍ରକଟନ ବୈଦେହୀ ସୌନ୍ଦର୍ଯ୍ୟାର୍ଥମ କୃପା କନ୍ୟା ମଧ୍ୟ ଚକ୍ର ବଡ଼ ବଡ଼ ପାର୍ଥିବ ରାମଚନ୍ଦ୍ର ମର୍ଯାଦମୟ ପୁରୁଷ ପ୍ରଭୁ ରାମଚନ୍ଦ୍ର ତୁଳସୀଙ୍କର ମଙ୍ଗଳ ଧାନ କରି ସର୍ବସ୍ୱ ଖଣ୍ଡ କରି ଉତ୍ତର ନୂତନ ବିଦ୍ୟା ବୁଦ୍ଧି ଜ୍ଞାନ ପ୍ରଦାନ କରନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ, ମାମୁ ଅଂଶ ପିତୃ ଅଂଶ ଉଜ୍ଜଳ କରନ୍ତୁ, ସର୍ବସ୍ୱ ଖଣ୍ଡ କରନ୍ତୁ, ବ୍ୟାଧି ସର୍ବବ୍ୟାଧି ଖଣ୍ଡନ, ଶରୀର ସଦା ସର୍ବଦା ସୁସ୍ଥ ରହୁ। ସର୍ବେ ବୋଲ ଆନନ୍ଦ ଏକବାର, ଆହୁରି ଏକବାର।
ଟିକେ ଆସୁଛି, ଟିକେ ସାଙ୍ଗେ ସାଙ୍ଗେ।
ନାଇଁ ମା, ତମେ ଖାଲି ଫଟୋ ଉଠେଇକି ଆସ। ତମ ଏଠି ପରିବାର କାହାର କେତେ ପିଲା ଛୁଆ ଆମ ସାର।